ଖାଇଯା, ବିକଳିଆ ଦଳ, ଖାଇଦିଅ। ତତେ ମୁଁ ବ୍ଲଗ କରିବି ହେଲା, ତୁ ମୋର କଣ କରିବୁ ମୁଁ ଦେଖିବି। ସୁମନ ଭାଇ, କେମିତି ଲାଗୁଛି ଖାଇବା? ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ବର୍ତ୍ତମାନ ଦେଖିପାରୁଥିବେ ରେଡ଼ି ହେଇକି ଯାଉଛି ସାଇକେଲ ନେଇକି ଆମ କଲେଜ। ଆଜି ଆମର ଫେରୱେଲ୍ ସେରିମନି ଆଉ ଭାଇ ଭଉଣୀମାନଙ୍କୁ ବିଦାୟ ଦିଆହେବ। ଆର ବର୍ଷ ତ ଭିଡ଼ିଓରେ ଦେଖେଇଥିଲି, ପୁଣି ଏ ବର୍ଷ ଦେଖେଇବି ଆପଣମାନଙ୍କୁ ବ୍ଲଗ, ମାନେ ବ୍ଲଗ ମାଧ୍ୟମରେ। ଆଉ ବହୁତ ପ୍ରକାର ମଜା ବି ହେବ ଏବାଜିକ। ସେବାଜିକ ତ ବେଶୀ ମଜା ହେଇନଥିଲା, ଡ୍ୟାନ୍ସ ହେଇନଥିଲା, କିଛି ନଥିଲା। କିନ୍ତୁ ଏବାଜିକ ଆମର ନ୍ୟୁ ମ୍ୟାମ୍ ଆସିଛନ୍ତି ନା, ଯେହେତୁ ମ୍ୟାମ୍ ଆସିଛନ୍ତି ମାନେ ମଜାମସ୍ତି ପୁରା ଅଲଗା ପ୍ରକାର। ମ୍ୟାମ୍ ଆମର ସମସ୍ତଙ୍କୁ ମାନେ ଡ୍ୟାନ୍ସ, ସଙ୍ଗ ସବୁ ମାନେ କରିବା ପାଇଁ ଏକ୍ସାଇଟେଡ୍ କରିଛନ୍ତି। ଆଉ ଆମେ ବି ସମସ୍ତେ ଏକ୍ସାଇଟେଡ୍ ଅଛୁ। ଆମେ ଅଛୁ, ଫାର୍ଷ୍ଟ ଇୟର ପିଲା ଅଛନ୍ତି ସମସ୍ତେ। ଆମେ ମାନେ ଭଲରେ ମାନେ ସମସ୍ତେ ଏନ୍ଜୟମେଣ୍ଟ କରିବୁ। କିନ୍ତୁ ଦୁଃଖ ଯେ ଏଇଆ, ଆମ ଭାଇ ଭଉଣୀମାନେ ସବୁ ବିଦାୟ ନେବେ। ବହୁତ ଆମକୁ ଭଲ ପାଉଥିଲେ ସେମାନେ, ବହୁତ ଭଲ ପାଆନ୍ତି। ତାଙ୍କଠୁ ଆମେ ବହୁତ କିଛି ଶିଖିଛୁ, ଜାଣିଛୁ। ହେଲେ କ'ଣ କରିବା, ସମସ୍ତେ ବିଦାୟ ନେବେ, ଆମେ ବି ସେ ବିଦାୟ ନେବୁ। ଆଉ ଏବେ ମୁଁ ଯାଉଛି କଲେଜ ବାଟରେ, ଆମ ଘରୁ ବାହାରିଲି ବର୍ତ୍ତମାନ। ଆଉ ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆପଣମାନେ ମୋ ସହିତ ଏମିତି ରୁହନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ ଆମ କଲେଜ କେମିତି କ'ଣ ମଜାମସ୍ତି, କେମିତି କ'ଣ ଭୋଜି ହେଲା, କେମିତି କ'ଣ ଡ୍ୟାନ୍ସ, ମାନେ ସଙ୍ଗ, ସବୁ କିଛି ଆପଣମାନଙ୍କୁ ମୁଁ ଦେଖେଇ ପାରିବି ମୋ ବ୍ଲଗ୍ ମାଧ୍ୟମରେ। ତ ଚାଲନ୍ତୁ ଏବେ ଯିବା ଆମ କଲେଜ। ସାଙ୍ଗମାନେ, ମୁଁ ଏବେ ସାଇକେଲିଂ କରିକି ଯାଉଛି, ଚାଲନ୍ତୁ ଯିବା। ଆହୁରି ବହୁତ ବାଟ ଯିବାର ଅଛି। ଆମ କଲେଜ 4-5 କିଲୋମିଟର, ମାତ୍ର 4 କିଲୋମିଟର ହେବ। ଯିବ, ଆପଣମାନଙ୍କୁ ଦେଖେଇବି ବ୍ଲଗ୍ ମାଧ୍ୟମରେ କେମିତି କ'ଣ ମଜାମସ୍ତି କରୁଛି ମୁଁ ସାଙ୍ଗମାନଙ୍କ ସହ, ଆଉ ଫେରୱେଲ୍ ସେରିମନି ଆମର କେମିତି ହେଉଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ।
ତ ସାଙ୍ଗମାନେ, ମୁଁ ଏଥର ଆସିକି ଆମ କଲେଜରେ ପହଞ୍ଚିଗଲି ଆଉ ସମସ୍ତେ ବି ଆସିସାରିଲେଣି। ଆଜି ଏକ୍ଜାମ୍ ଅଛି ନା ଫାର୍ଷ୍ଟ ଇୟର ପିଲାଙ୍କର, ଆମର ଫେରୱେଲ୍। ପୁରା ଖରାରେ ଆସିକି ଧଇଁ ସଇଁ ହେଇଗଲାଣି ମୁଁ।
ସାଙ୍ଗମାନେ, ଖାଇକି ଆସିବି। ସାଙ୍ଗମାନେ, ମୁଁ ଏବେ ଡିପାର୍ଟମେଣ୍ଟରେ ଆମର ପହଞ୍ଚିଗଲିଣି ଆଉ ଏଠି ବସିକି କେକ୍ ଖାଉଛି। ମୁଁ ଖାଇନଥିଲି ସକାଳେ ତ ଖାଉଛି। ଆଉ ମୋ ସାଙ୍ଗ ସେଠି ହେଇଛି, କହୁଛି ତୁ ଖାଇକି ଆସେ, କାରଣ ଭୋଜି ହେଉଛି ନା, ହେଲ୍ପ କରିବାକୁ ଯାଉଛନ୍ତି ସବୁ। ସମସ୍ତେ ପଳେଇଛନ୍ତି, ଦେଖନ୍ତୁ, ବ୍ୟାଗ୍ ଥୋଇକି ସମସ୍ତେ ପଳେଇଛନ୍ତି। ଆଉ ଆମେ ଏଇନା ଖାଇକି ମୁଁ ଯିବି। ଆଉ ନ ଖାଇଲେ ପେଟକୁ ନ ପୁରିଲେ କିଛି ଶାନ୍ତି ନାହିଁ। ଖାଇଦେବା, ତାପରେ ଯାଇକି ଯିବା। ବଢିଆ ଲାଗୁଛି ମୁରୁଜ। ସାଙ୍ଗମାନେ ଆମର ମୁରୁଜ ପକଉଛନ୍ତି। ୱାଓ, କେତେ ସୁନ୍ଦର! ମାନିବାକୁ ପଡିବ ତମମାନଙ୍କୁ ସବୁ। ତମ ହାତ ମତେ ଦେଇଦିଅ। ଆରେ ବା, ଏମିତି କେହି ପକେଇ ପାରିବେ ମୁରୁଜ? ଦେଖି କେମିତି କରିଛନ୍ତି ଆଉ ମୁରୁଜ। ହଁ, ଏଇଟା ବି ମସ୍ତ ହେଇଛି ପୁରା। ଏଇଟା କିଏ କରିଛି? ତୁ କରୁଛୁ? ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି। ଆରେ, ଏ ଷ୍ଟାଇଲ କିଏ ବତେଇଛି? ଏଇଟା ବଢିଆ ଲାଗୁଛି ସବୁଠୁ, କିନ୍ତୁ ଏଇଟା ବଢିଆ ଲାଗୁଛି। ତୁ ବନେଇଛୁ? ସତେ ବହୁତ ବଢିଆ ଲାଗୁଛି ଏମିତି।
ସମସ୍ତେ ସରିଲା ପରେ ସେ ଆଉଛି ପଛରେ।
କିଏ?
ସମସ୍ତେ କାଟିକି ସବୁ ଗଲେଣି, ତୁ ପଛରେ ଆସୁ।
ମୁଁ ପଛରେ ଆସୁଛି?
ଆଉ କଣ?
ମୁଁ ପା ଆସିକି ଡିପାର୍ଟମେଣ୍ଟରେ ଥିଲି ଲୋ। ଡିପାର୍ଟମେଣ୍ଟ ମୁରୁଜ ପକେଇବା ସେଇଠି ଦେଖଉଥିଲି, ଭିଡ଼ିଓ କରୁଥିଲି। ମୁଁ ଖାଲି କ୍ୟାମେରାମ୍ୟାନ, ଭିଡ଼ିଓ କରିବି।
କ୍ୟାମେରା
ଗୋଟେ ଗୋଟେ ସ୍ମାଇଲ ଦେଇଦିଅ, ସ୍ମାଇଲ। ଚିଙ୍ଗୁଡ଼ି। ସାଙ୍ଗମାନେ ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ଆସି ଥୁଆ ହେଇଛି।
ତ ସାଙ୍ଗମାନେ, ଏଠି ଆମର ସବୁ ଡେକୋରେସନ୍ ଚାଲିଛି ଆଉ ଭାଇମାନେ ଏଠି ଆମର ଡେକୋରେସନ୍ ପାଇଁ ପୁରା ଲାଗି ପଡ଼ିଛନ୍ତି। ବେଲୁନ ଫୁଙ୍କା ଚାଲିଛି ଆଉ ଆମେ ଏଠି ବସିଛୁ, ଆଉ କ'ଣ କରିବୁ, ଜଗିକି ଆଉ।
ସାଙ୍ଗମାନେ, ଆମେ ଏଠି ବସିଛୁ। ଏଠି ଅରବିନ୍ଦ ଭାଇ ହସୁଛନ୍ତି। ପୁଷ୍ପା, ପୁଷ୍ପା କିଛି କରିବା ନାହିଁ, ଖାଲି କହୁଛି, ଖାଲି ମାଗଣାରେ। ହ୍ୟାଲୋ, ଆମର ଏଠି ସବୁ ଚାଲିଛି ଡେକୋରେସନ। ଦି ଭାଇ ମାନେ ବଡ଼ ଭାଇ ମାନେ କରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, କେତେ ଜଲ୍ଦି ମେସିନ୍ ଦ୍ୱାରା ବେଲୁନ ଫୁଙ୍କା ହେଇଗଲା ଆଉ କେତେ ଜଲ୍ଦି ବେଲୁନ ମାନେ ସଜା ହଉଛି। ଯାହାହେଲେ ମାଲୁମ ଅଛି କାମ ନା ତାଙ୍କୁ, ପୁରା କରୁଛନ୍ତି ବଢ଼ିଆ ସେ। ଆଉ ୱାଓ, କେତେ ସୁନ୍ଦର! ଅରବିନ୍ଦ ଭାଇ, ହାଇ କରୁନ। ଏ ଭଗବାନ, ଇଏ ସାରେ ଖାଲି ଫୋନ ଦେଖିଲା। Wow, so nice. ଏ ଏ ହେ, ହାଇ କରୁନ ଗୋଟେ ବେଶୀ କହୁଛନ୍ତି। ଆଉ ଦେଖୁନ, ସେ ଏପର୍ଯ୍ୟନ୍ତ ଜାଣିବାକୁ ନାହିଁ। ହାଇ କରେ, ହାଇ କରେ ପୁଷ୍ପା, ପୁଷ୍ପା। ସାଙ୍ଗମାନେ ଦେଖନ୍ତୁ, ଆଉ ଆମର ସୁନ୍ଦରୀ ଶାଢୀ ପିନ୍ଧି ଦେଇଛନ୍ତି, କାନରେ ଝୁମକା ଲଗେଇଛନ୍ତି। ଆଉ କିନ୍ତୁ ମୁଁ ପିନ୍ଧିବାକୁ ନାହିଁ, ଆମେ ପିନ୍ଧିବାକୁ ନାହୁଁ ଏଠି। ଆମେ ଶାଢୀ ପିନ୍ଧିବୁ ନା ପିନ୍ଧିବା। ପିଲାଙ୍କ ପରୀକ୍ଷା ଚାଲିଛି, ପିଲାଙ୍କ ପରୀକ୍ଷା ସରି ସାରୁ, ତାପରେ ଯାଇକି ଆମେ ଶାଢୀ ପିନ୍ଧିବୁ। ଆପଣମାନେ ରୁହନ୍ତୁ ଆମ ସହିତ, ଏମିତି ଏନ୍ଜୟମେଣ୍ଟ ଆମେ କରୁଛୁ, ଦେଖନ୍ତୁ ନା। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଦେଖିବେ ସାଙ୍ଗମାନେ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଏତିକି କରିବେ। ଡେକୋରେସନ ଆସ୍ତେ ଆସ୍ତେ ଆହୁରି ଅଳ୍ପ ବାକି ଅଛି। ବାକି ଆମେ ବି ଅଛୁ, ଆମେ ବି ଡେକୋରେସନ ହବୁ।
ବର୍ଷା।
ଦେଖିଲୁ, ଦୀପଟା ଭଲ ଲାଗୁନି।
ଆମ କାଳିଆ ଠାକୁର କେତେ ସୁନ୍ଦର ଲାଗିଛନ୍ତି। ସାଙ୍ଗମାନେ, ମୁଁ ଏଠି ଆସିକି ଭାଷଣ ଦଉଛି। ଆଉ hi, hello, hello, good morning all, good morning all,
good morning.
ତ ସାଙ୍ଗମାନେ ଦେଖନ୍ତୁ, କେତେ ମତେ ଅନଉଛନ୍ତି ସମସ୍ତେ, ମତେ ଲାଜ ଲାଗୁଛି। କେତେ ପିଲା ଅଛନ୍ତି ଦେଖିବେ, ଦେଖନ୍ତୁ ସାଙ୍ଗମାନେ, କେତେ ପିଲା ଅଛନ୍ତି। ମୁଁ ଭାଷଣ ଦଉଥିଲି ତ ଦେଖୁଥିଲେ।
କେହି ବୋଲି କେହି ନାହାନ୍ତି।
ଏ ଭଗବାନ!
ମିଛ କଥା କହୁଛି।
ସାଙ୍ଗମାନେ ଦେଖନ୍ତୁ, କେହି ନାହାନ୍ତି ବୋଲି ମୋର ଗୋଡ଼ ଉଠିକି, ମାନେ ମୁଁ ଷ୍ଟେଜ ଉପରକୁ ଆଇଛି। ଏଇଠି ଦେଖନ୍ତୁ ଷ୍ଟେଜ। ଆଉ ଦେଖିବେ, ଯେତେବେଳେ ସମସ୍ତେ ଆସିବେ, ମତେ ଦେଖିଲେ ପାଗଳ ହେଇଯିବେ। କଣ କହିଲେ କହୁଛି? ଦେଖ କହିଥିଲି ଟିକେ। ହଁ, ମୋ ସାଙ୍ଗ ଏଠି ଲଗଉଛି କଣ ଏଇଟା?
ଭଗବାନଙ୍କ ପ୍ରତି ମନରେ ଭକ୍ତି ରଖ ଆଉ ଜୀବନରେ ବହୁତ ଯେତେ ଯାହା ସମସ୍ୟା ଆସେ, ତାକୁ ସମାଧାନ କରିକି ଆଗକୁ।
ଦେଖିଲ, ମୋ ସାଙ୍ଗ ଗୋଟେ କଥା କହିଲା ନା, ଆଉ ଜଗା କାଳିଆ ଏଠି ବଇଛନ୍ତି, ତାଙ୍କୁ ଦେଖିକି ମୋ ସାଙ୍ଗ ଗୋଟେ ସୁପର କଥାଟେ କହିଛି।
Thank you.
ଆହୁରି ହବ। ଇଏ ଖାଲି ମୁହଁ ମାରି ପକଉଛି, ମୁହଁ ଦେବିଲ ଝିଅ ତ ଲମ୍ବା ପାଣି ମୁଁ ନେଇଯିବି କାଟିକି। ପୁରା ଆହୁରି ବାକି ଅଛି। ବୋପାଲୋ, କେତେ ବେଲୁନ ବାକି ଅଛି ଲାଗିବ। ଆଉ କେତେ ସୁନ୍ଦର ଝୋଟି। କାହା କାହାକୁ ବହୁତ ବ୍ୟୁଟିଫୁଲ ଲାଗୁଛି, ପୁରା ବ୍ୟୁଟିଫୁଲ, ବ୍ୟୁଟିଫୁଲ। ମାନେ ଏବେ ଆମର ଦିଦି ମାନେ welcome ହଉଛନ୍ତି, ଏ ସରି, ହଁ, welcome ହଉଛନ୍ତି। ତାଙ୍କୁ welcome କରି ଦରକାର ନାହିଁ।
ବହୁତ ଭଲ। ତମେ କୁଆଡ଼େ ଆସିଲ?
ହାଇ ସାଙ୍ଗମାନେ, ଏବେ ଆମେ ରେଡି ହେଇଯାଇଛୁ ସମସ୍ତେ ଶାଢ଼ୀ ପିନ୍ଧିକି। ମୁଁ ବି ଏଇଟା ପିନ୍ଧିଛି, ଏଇ ଶାଢ଼ୀ, ଗୋଲାପୀ ଶାଢ଼ୀ। ସମସ୍ତେ ପୁରା ରେଡି। ଗୀତ ଏପଟେ ବାଜୁଛି, ସମସ୍ତେ ଆସିସାରିଲେଣି ଭାଇ ଭଉଣୀ ମାନେ। ଏବେ ଖାଲି ଆମର ଚାଲିବ କଣ ଫଙ୍କସନ ଉପରେ ଫଙ୍କସନ। ଦେଖନ୍ତୁ, ଆମେ ଦି ଜଣ ସଜ ହେଇଗଲେ ଏବେ। ତ ଏବେ ଚାଲ,
ମତେ ମଝିରେ ବସିଥା।
ଏବେ ଚାଲ ସମସ୍ତେ ଏନ୍ଜୟମେଣ୍ଟ କରିବା।
ତ ଫ୍ରେଣ୍ଡସ୍ ମାନେ, ଆମ ସାର୍ ମାନେ ଠାକୁରଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନର କାର୍ଯ୍ୟକ୍ରମ ଆରମ୍ଭ କରିସାରିଲେଣି ଆଉ ସମସ୍ତେ ଆସି ପହଞ୍ଚି ସାରିଲେଣି। ଆଉ ସାର୍ ମାନଙ୍କୁ ଆମ ଭଉଣୀମାନେ ନେଇକି ସ୍ୱାଗତ କରୁଛନ୍ତି ଫୁଲତୋଡ଼ା। ଆଉ ଭାଇ ଭଉଣୀମାନେ ଆମର ଫାଇନାଲ ଇୟର ବି ସମସ୍ତେ ଆସି ସାରିଲେଣି, ବସିଛନ୍ତି। ଆଉ କ'ଣ କରିବା, ଆଜି ତ ଦୁଃଖର ଦିନ, ସମସ୍ତଙ୍କୁ ବିଦାୟ ନେବା। ଆଉ ସମସ୍ତେ ତ ଆସ୍ତେ ଆସ୍ତେ ପିଢ଼ି ପରେ ପିଢ଼ି ବିଦାୟ ନେବୁ ଆମେ ଆଉ।
ଆପଣମାନେ ଏହି ଅନୁଷ୍ଠାନ ଶିକ୍ଷାଲାଭ କରି ନିଜେ ନିଜର ଉଜ୍ଜଳ ଭବିଷ୍ୟତ ଗଢ଼ିବେ ବୋଲି ଆଶା ଓ ବିଶ୍ୱାସ। ଆଜିର ବିଦାୟକାଳୀନ ସଭାରେ ଛୋଟ ଭାଇ ଭଉଣୀ ହୋଇ ମୁଁ ଗୋଟିଏ ଛୋଟ ଅଳି କରୁଛି। ଆପଣମାନେ ଆମ ବିଦ୍ୟାଳୟର ଗୌରବ ରକ୍ଷା କରିବେ। ଶିକ୍ଷକ ଶିକ୍ଷକମାନଙ୍କଠାରୁ ଆଦର୍ଶ।
ତ ଫ୍ରେଣ୍ଡସ୍ ମାନେ, ଏଠି ମୁଁ ଥଣ୍ଡା ପିଉଛି। ସମସ୍ତେ ପିଇ ସାରିଲେଣି ଭାଇ ଭଉଣୀମାନେ ଆମର, ଆଉ ମୁଁ ବି ପିଉଛି। ଆଉ ସାଙ୍ଗମାନେ ସବୁ ବସିଛୁ।
ହାଇ କରିଲ ସବୁ।
ତ ଫ୍ରେଣ୍ଡସ୍ ମାନେ, ଏବେ ଆମ ସଭାର ସମାପ୍ତ ହେବାର ସମୟ ଆସିଯାଇଛି। ସେଥିପାଇଁ ଫାଇନାଲ ଇୟର ଭାଇ ଭଉଣୀମାନେ ଫଟୋ ଉଠାଉଛନ୍ତି ଲାଷ୍ଟକୁ। ଆଉ ଏବେ ଆମର ଡ୍ୟାନ୍ସ ମାନେ ନୃତ୍ୟର ଆରମ୍ଭ ହେଇଗଲା, ନୃତ୍ୟର କାର୍ଯ୍ୟକ୍ରମ। ନୃତ୍ୟ କରି କରି ସମସ୍ତେ ପୁରା ଏକ୍ସାଇଟେଡ଼ ଅଛନ୍ତି ନା ଡ୍ୟାନ୍ସ କରିବା ପାଇଁ। ଆଉ ଏପଟେ ମୋ ସାଇଡ଼୍ରେ ମୋ ସାନ ଭଉଣୀଟେ ନାଚୁଛି ମୋ ସହିତ, ସେପଟେ ମୋ ସାଙ୍ଗ ଆଉ ଗୋଟେ ସାନ ଭଉଣୀ। ଆମେ ଚାରିଜଣ ଫାଷ୍ଟ ଯାଇକି ଡ୍ୟାନ୍ସ କଲୁ। ଆଉ ସମସ୍ତେ ବି ଏବେ ଆସ୍ତେ ଆସ୍ତେ ଆମ ସହିତ ଆସିକି ଡ୍ୟାନ୍ସ କରିବେ। ଏଇ ତ ଜୀବନ ଦକ୍ଷିଣ ପବନ। ଆଉ ଲାଷ୍ଟକୁ ଏମିତି ଡ୍ୟାନ୍ସ ଫାନ୍ସ କରିକି ଭୋଜି ଭାତ ଖାଇକି, ଏଇ ଦିନ ଆଉ ଆସିବନି, ସେଥିପାଇଁ ଆମେ ଟିକେ ଏନ୍ଜୟମେଣ୍ଟ କରିଦେଉଛୁ। ଆଉ ସମସ୍ତେ ଏଠି ଦେଖନ୍ତୁ, ସିଏ ବି ମୋ ସହିତ ନାଚୁଛି, ମୁଁ ବି ତା ସହିତ ନାଚୁଛି। ସିଏ ମୋତେ ଟିକେ ଘୁରେଇ ଦେଉଛି, ମୁଁ ତାକୁ ଟିକେ ଘୁରେଇ ଦେଉଛି। ଏମିତି ଟିକେ ଡ୍ୟାନ୍ସ କରୁ କରୁ ମଜାମସ୍ତି ହଉ ହଉ ସମୟ କେତେବେଳେ ପଳେଇବ ଜଣା ପଡ଼ିବନି। ଏଇ ଦିନ ଆଉ ଆସିବନି, ସେଥିପାଇଁ ଗୋଟେ ଭିଡ଼ିଓ କରିଦେବା କଥା। ଆପଣମାନେ ଏମିତି ଦେଖନ୍ତୁ ଆମ ଏନ୍ଜୟମେଣ୍ଟକୁ, କେମିତି କ'ଣ ଲାଗିଲା କମେଣ୍ଟରେ ତ ନିଶ୍ଚୟ କହିବେ। କମେଣ୍ଟରେ ନ କହିଲେ ମୋତେ ଭଲ ଲାଗୁନି ସାଙ୍ଗମାନେ। ଆପଣମାନେ କମେଣ୍ଟ କଲେ ମୋତେ ଭଲ ଲାଗିବ, କେମିତି କ'ଣ ଆପଣମାନଙ୍କୁ ଲାଗିଛି ଆମ କଲେଜ, ଆମର ସବୁ କାର୍ଯ୍ୟକ୍ରମ, ଫେରୱେଲ୍ ଆପଣମାନଙ୍କୁ କେମିତି ଲାଗିଲା, ଭଲ ଲାଗିବ ମୋତେ କମେଣ୍ଟରେ କହିଲେ। ଦେଖନ୍ତୁ, ଆମେ ଡ୍ୟାନ୍ସ କରୁଛୁ। ପୁଣି ଆଉ ଗୋଟେ ଡ୍ୟାନ୍ସ ଆସିଗଲା, ଏନ୍ଜୟମେଣ୍ଟର ଗୀତ। ଆଗକୁ ଆଗକୁ ଏମିତି ଯିବ। ଆପଣମାନେ ଦେଖନ୍ତୁ, ଏନ୍ଜୟମେଣ୍ଟ କରନ୍ତୁ।
କରି ଦିନଟା ପୁରା ପଳେଇଲାଣି। ଆଉ ଏବେ ଖାଲି ଭୋଜନ କରିବାର ଦିନ। ଆଉ ଭୋଜନ କରିକି କୋଉ ପଟେ ରାସ୍ତା?
ଭୋଜନ କରି ଖାଇକି
ପାଗଳ କରିଦବ ମତେ।
ରାସ୍ତା ନାହିଁ।
ମାନେ ଫାଷ୍ଟ ଖାଇବା ନା କଣ କରିବା? ଚେଞ୍ଜ କରିବ ତ ବ୍ୟାଗ ଏଇଠି ଅଛି। ତ ସାଙ୍ଗମାନେ, ଏବେ ଆମେ ଖାଇବାକୁ ଯାଉଛୁ। ମ୍ୟାଡ଼ାମ ଡାକିଲେଣି।
ତାର ଗୋଟେ ଫଟୋ ଫ୍ରେମ୍ ରହିଛି ରୁମରେ।
ଏବେ ଆମେ ଖାଇବାକୁ ଯାଉଛୁ, ଖାଇବୁ। ଆପଣମାନେ ରୁହନ୍ତୁ ଆମ ସହିତ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ, ଆମେ ଏବେ ଲିଜା, ମୁଁ ଆଉ ପୁଷ୍ପା ବସି ପଡ଼ିଲୁ ଖାଇବାକୁ। ଆଉ ଖାଇବୁ। କହୁନୁ କଣ ଖାଇବୁ?
ଖାଇବି ଭାତ, ଡାଲି, ଡାଲମା, ଡାଲମା ଖାଇବି।
ଡାଲମା, ଡାଲମା। ତୁ କଣ ଖାଇବୁ?
କିଛି ଖାଇବି, ଯାହା ହେଇଥିବ ତାହା ଖାଇବି।
ସାଙ୍ଗମାନେ ଦେଖନ୍ତୁ କେମିତି ଦଉଛନ୍ତି, ପୁରା କୁକୁର ଖାଇଲା ଭଳିଆ, କୁକୁର ଭଳିଆ ଦଉଛନ୍ତି।
ଖାଇଲା ବେଳେ ଏଇନା କୁକୁର ଜଣା ପଡ଼ିବ।
ହଁ, ମାନେ କେତେ ତରକାରୀ ସେ ଦଉଛି। ଏ ଦେ ଦେ ଦେ, ଦଉନା ଦେ, ଗଜାର ଦେ, ପିଲାଟି ଖାଉ। ସାଙ୍ଗମାନେ ଦେଖନ୍ତୁ କେତେ କଣ ମାନେ ଆଇଟମ ହେଇଛି ଆମର ଫେରୱେଲରେ। ଏମିତି କୁହନ୍ତି, ଖାଇବାକୁ ନିନ୍ଦୁଛୁ ନାଇଁ ଲୋ। ସାଙ୍ଗମାନେ ଦେଖନ୍ତୁ, ତାର ମାନେ ମାଛ କଣ୍ଟା ବାହାରିଛି। କେମିତି ଆଉ କଣ୍ଟାଟା ଢୋକି ଦେଇଥିଲା, ପୁଣି କାଢି ଦେଇଛି। ଖାଇଯା ଖାଇଯା, ବିକଳିଆ ଦଳ, ଖାଇଦିଅ। ତତେ ମୁଁ ବ୍ଲଗ କରିବି ହେଲା, ତୁ ମୋର କଣ କରିବୁ ଦେଖିବୁ। ସୁମନ ଭାଇ, କେମିତି ଲାଗୁଛି ଖାଇବା? କେମିତି ଲାଗୁଛି ଖାଇବାଟା? କଣ କିଛି ନାହିଁ, ଗୋଟେ ମୁଣ୍ଡ ହଲେ ଭଲ ଲାଗୁଛି। କେମିତି ଲାଗୁଛି? ଗୋପାଳ ଯେମିତି ମାନେ ଇଚ୍ଛା ନାହିଁ ରହିବାକୁ। ଭଲ ଲାଗୁଛି ଟି? ହଉ, ଖାଇଚାଲ ଖାଇଚାଲ। ଇଏ ଖାଲି ଗୋପାଳ ଯେମିତି ସତେ ମାନେ କଣ କହନ୍ତି ଆଉ ଭଗବାନେ। ପୋଟଳ ରସ ଥିଲାଟି, ମୁହଁ ଟିକେ ଦେଖେଇଲୁ ରର ଦେଖି ଦେଖି। ଆମକୁ ପୋଟଳ ରସ ଦେଇନ।
ଗୋଟେ କାମ କରୁନ, ଏଇଠୁ ମେଞ୍ଚେ ନେଇକି ତଳକୁ ଆଇଁଷ ପକେଇଦେଲା।
ଆଇଁଷ ପକେଇଥିଲା। ସାଙ୍ଗେ ଏଠି ବସି ଖାଉଛି।
ଫୋପାଡ଼ି ଦେଲା, ଖାଇଲାନି।
କଣ ଖାଇଲାନି? ଆରେ ଆଉ ଥରେ ଖାଉନୁ, ବସୁନୁ ଖାଇବୁ। କାଇଁ ତୁ ବନାବୁ, ମୁଁ ବା ବ୍ଲଗ କରିବି। ଇଏ ଯେମିତି କହୁଛନ୍ତି ମତେ ଅଫେଣ୍ଡର କରିଦେବେ ମାନେ ଲୋକମାନଙ୍କ ଆଗରେ।
ତତେ ଗୋଟେ କାମ, ଇଲେକ୍ସନ।
ଇଲେକ୍ସନରେ ମୁଁ ଇଲେକ୍ସନରେ ଖେଳି, ତୁ ଭୋଟ ଦେବୁ ଟି?
ବାକି ଦେବ।
ଆଗେ ଦେବୁ।
କୋଉଦିନ?
ବେଲୁନ ଚିହ୍ନ ଫାଟିଲା ତ ବେଲୁନ, ସେ ଯୋଉ କହିଲି।